ସ୍କୁଲରେ ବ୍ୟାପିଲା ଜଣ୍ଡିସ୍। ଖୋର୍ଦ୍ଧା ଜବାହାର ନବୋଦୟ ବିଦ୍ୟାଳୟରେ ବ୍ୟାପିଛି ଜଣ୍ଡିସ୍। 50ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଖୋର୍ଦ୍ଧାରୁ। ଖୋର୍ଦ୍ଧା ଜବାହାର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଛି ଏବଂ ଚିନ୍ତାଜନକ କଥା ଏହା ଯେ 50ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଘରକୁ ପଠାଇ ଦିଆଯାଇଛି। ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଯେହେତୁ ସେମାନଙ୍କୁ ଜଣ୍ଡିସ୍ ହେଇଛି, ସେମାନଙ୍କୁ ବର୍ତ୍ତମାନ ଘରକୁ ପଠାଇ ଦିଆଯାଇଛି। ଏବଂ କୁହାଯାଉ ଜବାହାର ନବୋଦୟ ବିଦ୍ୟାଳୟ ଯେଉଁ ରହିଛି ଖୋର୍ଦ୍ଧାରେ, ସେଠି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। 50ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି ଏବଂ ସ୍କୁଲରେ ବର୍ତ୍ତମାନ ଏକ ଆତଙ୍କରେ ଅଛନ୍ତି ପିଲାମାନେ। ଖୋର୍ଦ୍ଧା ଜବାହାର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। 50ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି। ସେମାନଙ୍କୁ ଚିକିତ୍ସା ପାଇଁ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍କୁଲରେ ଜଣ୍ଡିସ୍ର ଆତଙ୍କ। ଖୋର୍ଦ୍ଧା ଜବାହାର ନବୋଦୟ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 50ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ଘରକୁ ପଠାଇ ଦିଆଯାଇଛି। ଏବଂ ପ୍ରଥମେ ଜଣେ ଦୁଇ ଜଣ ଛାତ୍ରଙ୍କୁ ହେଲା ଏବଂ ତାପରେ ହଠାତ୍ 50ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଜଣ୍ଡିସ୍ ବ୍ୟାପିଲା। ଇଏ ହେଉଛି ଖୋର୍ଦ୍ଧା ଜବାହାର ନବୋଦୟ ବିଦ୍ୟାଳୟର ଘଟଣା, ଯେଉଁଠି ବର୍ତ୍ତମାନ ଜଣ୍ଡିସ୍ ବ୍ୟାପିଥିବା କଥା କୁହାଯାଉଛି। ସ୍କୁଲରେ ବର୍ତ୍ତମାନ ଜଣ୍ଡିସ୍ ଆତଙ୍କ ଦେଖିବାକୁ ମିଳିଛି। 50ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦିଆଯାଇଛି। ଲୋହିତ ମହାପାତ୍ର ଆମ ସହଯୋଗୀ ଯୋଡ଼ି ଆସିଲାଣି ଖୋର୍ଦ୍ଧାରୁ। ଲୋହିତ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧା ଜବାହରଲାଲ ନେହେରୁ ରହିଛି ବିଦ୍ୟାଳୟ ରହିଛି, ନବୋଦୟ ବିଦ୍ୟାଳୟ ରହିଛି ଏବଂ ଏଠି ମଧ୍ୟ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି 50ରୁ ଅଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ନିରୀକ୍ଷା ପରେ ତାଙ୍କ ଘରକୁ ମଧ୍ୟ ବର୍ତ୍ତମାନ ପଠାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଏଠି ଯାହା ଛାତ୍ରଛାତ୍ରୀ ରହୁଛନ୍ତି, ପ୍ରାୟ 300 ଛାତ୍ରଛାତ୍ରୀ ଏଠି ରହୁଛନ୍ତି। ଏଠି ସମ୍ପର୍କରେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଯିଏ ଏ ଯେଉଁ ବିଦ୍ୟାଳୟର ଯିଏ ଅଛନ୍ତି ଭାଇସ୍ ପ୍ରିନ୍ସିପାଲ, ସିଏ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କାହିଁକି ଜଣ୍ଡିସ୍ ବ୍ୟାପିଲା? ଏତେ ପିଲା, 560 ପାଖାପାଖି ପିଲା ହଷ୍ଟେଲରେ ରହୁଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ 50ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ଆକ୍ରାନ୍ତ ହୋଇଛି। ଏହାର କ'ଣ ରହିଛି, ଏହାର ଲଜିକ୍ କ'ଣ ରହିଛି, କାରଣ କ'ଣ ରହିଛି, ଏ ସମ୍ବନ୍ଧରେ ଯିବା, ସିଧାସଳଖ ଯିବା, ଯିଏ ଅଛନ୍ତି ଭାଇସ୍ ପ୍ରିନ୍ସିପାଲ ଜେଏନ୍ଭି ଖୋର୍ଦ୍ଧାର, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, କ'ଣ ସାର୍ ଏହାର ନିର୍ଦ୍ଦିଷ୍ଟ କାରଣ ଯେ 50ରୁ ଅଧିକ ପିଲାକୁ ବର୍ତ୍ତମାନ ପାଠ ପଢ଼ୁନାହାନ୍ତି ବା ଜଣ୍ଡିସ୍ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି? ସାର୍, କ'ଣ କହିବେ ନେଇ?
ସାର୍, ଆମେ ଯେତେବେଳେ ପିଲା ଜ୍ୱର ହେଲା, ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ଟେଷ୍ଟ କରିବା ପାଇଁ ନେଇଥିଲୁ। ସେଥିରୁ 30 ପାଖାପାଖି ପିଲା ଆମର ପଜିଟିଭ୍ ବାହାରିଲେ ଆଉ ସେମାନଙ୍କୁ ଟ୍ରିଟମେଣ୍ଟ କରାଗଲା। ଟ୍ରିଟମେଣ୍ଟ କଲା ପରେ ସେମାନେ ଘରକୁ ଯାଇଛନ୍ତି। ତା ସହିତ କେତେକ ପିଲା ଜ୍ୱର ହେଇଥିଲା, ସେମାନେ ବି ଘରକୁ ଯାଇଛନ୍ତି ଆଉ ଆମର ସ୍କୁଲକୁ ଖବର ଦେଇଛନ୍ତି, ସେମାନଙ୍କୁ ବି ପଜିଟିଭ୍ ବାହାରିଛି। ଏଭଳି ପାଖାପାଖି 50ରୁ 60 ପିଲାଙ୍କର ବାହାରିଛି। ଆମେ ଯେତେବେଳେ ଏହା ଜାଣିଲୁ, ଆମ ସ୍କୁଲର ଆଗରୁ ତ ପ୍ରତି ବର୍ଷରେ ଦୁଇଥର ଆମର ପାଣି ଟାଙ୍କି ସମ୍ ସବୁ ସଫା ହୁଏ। ଇମିଡ଼ିଏଟଲି ସବୁ ପାଣି ଟାଙ୍କି ସମ୍ ସଫା କଲୁ। ପିଲାମାନଙ୍କୁ ପ୍ରିକସନ୍ ନେବା ପାଇଁ ପରାମର୍ଶ ଦେଲୁ। ସେମାନଙ୍କୁ ସାବୁନ ୟୁଜ୍ କରିବା ଓ ଠିକ୍ ଟାଇମ୍ ସାନିଟେସନ୍ ମେଣ୍ଟେନ୍ କରିବା, ଟଏଲେଟ୍ ଆସିଲା ପରେ ସାବୁନ ଠିକ୍ ଭାବରେ ୟୁଜ୍ କରିବା, ଗରମ ପାଣି ପିଇବା ଓ ନିଜର ଟ୍ରେ, ଡ୍ରେସ୍ ପତ୍ର ନିଜେ ଭଲକି ସଫା ରଖିବା, ଅନ୍ୟମାନଙ୍କର ଜିନିଷପତ୍ର ୟୁଜ୍ ନ କରିବା ପାଇଁ ତାଙ୍କୁ ପରାମର୍ଶ ଦେଲୁ। ପିଲାମାନେ ମାନୁଛନ୍ତି।
ସାର୍, ବର୍ତ୍ତମାନ ହଷ୍ଟେଲରେ କେତେ ପିଲା ରହୁଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ପ୍ରିକସନ୍ସ କ'ଣ ନିଆଯାଉଛି? ଯେଉଁ 50 ପିଲାଙ୍କର ଯେଉଁଭଳି ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି, ହେପାଟାଇଟିସ୍ ଏ ଆପଣ କହୁଛନ୍ତି ଯେ, ଆଉ କିଭଳି ଭାବରେ ଜଣ୍ଡିସ୍ ନ ବ୍ୟାପିବ କ୍ୟାମ୍ପସରେ, ସେ ନେଇ କ'ଣ ସାର୍ ପ୍ରିକସନ୍ସ ନିଆଯାଇଛି?
ତେଣୁ ରେଗୁଲାର ସାନିଟାଇଜେସନ୍ କରାଯାଉଛି। ତା ସହିତ ସେମାନେ ନିଜର ହାତ ସଫା ରଖିବା, ଅନ୍ୟାନ୍ୟ ଅନ୍ୟ ପିଲାଙ୍କର ଜିନିଷପତ୍ର ୟୁଜ୍ ନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଗରମ ଖାଦ୍ୟ ଖାଇବା, ପାଣି ପିଇବା, ଏସବୁ ଉପରେ ଚର୍ଚ୍ଚା କରାଯାଉଛି। ଯାହାକୁ ଜ୍ୱର ହେଉଛି, ଇମିଡ଼ିଏଟଲି ତାକୁ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲକୁ ନେଉଛୁ ଆଉ ତାର ଟ୍ରିଟମେଣ୍ଟ ବି ଚାଲିଛି।
ନିଶ୍ଚିତ ଭାବରେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଏଇ ବିଦ୍ୟାଳୟର ଯିଏ ନର୍ସିଂ ଆସିଷ୍ଟାଣ୍ଟ ଅଛନ୍ତି ବା ନର୍ସିଂ ମ୍ୟାଡ଼ାମ ଅଛନ୍ତି, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝନ୍ତି ଏବଂ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପରୀକ୍ଷା ନିରୀକ୍ଷା କରନ୍ତି, ତାଙ୍କୁ ମଧ୍ୟ ମେଡ଼ିସିନ ଦିଅନ୍ତି। କ'ଣ କାରଣ ରହିଛି ଯେ ଆପଣ ଏଇ ଯେଉଁ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି 50ରୁ ଅଧିକ ପିଲା? ଏଇଭଳି ନ୍ୟୁଜ୍ କେବେ ଖୋର୍ଦ୍ଧା ଜେଏନ୍ଭିରେ ନଥିଲା, କିନ୍ତୁ କ'ଣ ରହିଛି କାରଣ?
କାରଣ ହେଉଛି ଯେ ଆମର ବର୍ତ୍ତମାନ ଡକ୍ଟର ଟିମ୍ ଆସିକି ଯାହା ଦେଖିଲେ ଆଉ ମୋର ଯାହା ଦେଖିକି ଜାଣିପାରୁଛି, ଯେ ଆମେ ଅନୁମାନ କରୁଛୁ ଯେ ଗୋଟେ ଆମର 10th କ୍ଲାସ୍ର ପିଲାକୁ ଜଣ୍ଡିସ୍ ଘରେ ହେଇଥିଲା, ଯେଉଁଟାକି ଇନକ୍ୟୁବେସନ୍ ପିରିୟଡ଼ରେ ପ୍ରାୟ ଥିଲା। ଏଠି ଆସି 3-4 ଦିନ ରହିଲା ପରେ ଆମେ ଡିଟେକ୍ଟ କଲୁ ଜଣ୍ଡିସ୍ ବୋଲି, ହସ୍ପିଟାଲ ଦେଖେଇ ତାକୁ ଘରକୁ ଛାଡ଼ିଥିଲୁ। ସେଇ ସମୟ ଭିତରେ 4-5 ଜଣ ପିଲାଙ୍କୁ ସ୍ପ୍ରେଡ୍ କରିଯାଇଛି। ଯେହେତୁ ଏଇଟା ଭାଇରାଲ ଡିଜିଜ୍, ଖାଦ୍ୟ ଏବଂ ପାନୀୟ ଦ୍ୱାରା ଜଣେ ପିଲାଠୁ ଅନ୍ୟ ଜଣକୁ ବ୍ୟାପେ, ସେଇ କଣ୍ଟାମିନେଟେଡ୍ ଷ୍ଟୁଡେଣ୍ଟ ଠାରୁ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଆକ୍ରାନ୍ତ କରିଛି। ବର୍ତ୍ତମାନ ଏଇଟା ହେଇଥିଲା ଅକ୍ଟୋବର ମାସରେ। ଅକ୍ଟୋବର ମାସ ପରେ ଆଉ ସେମିତି ଜଣ୍ଡିସ୍ର ପ୍ରଭାବ ନଥିଲା। ତାପରେ ସେଇ ଯେଉଁମାନଙ୍କୁ ଇନକ୍ୟୁବେସନ୍ ପିରିୟଡ଼ରେ ପ୍ରାୟ ଥିଲା, 28ରୁ 30 ଦିନ ଇନକ୍ୟୁବେସନ୍ ପିରିୟଡ଼, ଏଇ ପିରିୟଡ଼ରେ ଥିଲାବେଳେ ବର୍ତ୍ତମାନ ଥଣ୍ଡା ପଡ଼ିଯିବାରୁ ଆଉ ପିଲାମାନେ ଯିଏ ଘରକୁ ଯାଇଥିଲେ ବି କିଏ ଜଣ୍ଡିସ୍ ହେଇଛି, ଫେରିକି ଆସିଲା ପରେ ଭଲରେ ଭଲ ହେଇନଥିବ କି ଇନକ୍ୟୁବେସନ୍ ପିରିୟଡ଼ ମଧ୍ୟରେ ଥିବ, ଘରକୁ ମଧ୍ୟ ପିଲାମାନେ ମଝିରେ ଯିବା ଆସିବା କରୁଛନ୍ତି, ସେଇଟାକୁ ଆଭଏଡ଼ କରିଦିଆ ନଯାଇପାରେ। ଖାଦ୍ୟ ଏବଂ ପାନୀୟ ଦ୍ୱାରା ବ୍ୟାପେ ଯେହେତୁ, ସେଇ ପିଲାମାନଙ୍କ ଜଣେ କଣ୍ଟାମିନେଟେଡ୍ ପିଲାଠାରୁ ଅନ୍ୟ ପିଲା।
ନିଶ୍ଚିତ ଭାବେ ଲୋହିତ, ଯେମିତି ଜଣାପଡ଼ୁଛି ଯେ ଗୋଟିଏ ପିଲା ପାଖରୁ ଏମିତି ବ୍ୟାପି ଥାଇପାରେ, ତଥାପି ଆଶା କରିବା ଯେ ଖୁବ୍ ଶୀଘ୍ର ଠିକ୍ ହେଇଯିବ। ବହୁତ ବହୁତ ଧନ୍ୟବାଦ।